ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଗଣୁଆ ଗାଁର ଗୋଟିଏ ପରିବାରକୁ ବାସନ୍ଦ ଘଟଣାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ ହୋଇଛି। ତହସିଲଦାର ବାସନ୍ଦ ପରିବାରକୁ 10,000 ଟଙ୍କା ଦେଇଛନ୍ତି। ଜାତିପ୍ରଥା ବିବାଦକୁ କେନ୍ଦ୍ର କରି ପୂର୍ବରୁ ଗାଁର ଫଗୁ ପେଠେଙ୍କ ପରିବାରକୁ ଗାଁ ଲୋକେ ବାସନ୍ଦ କରିଥିଲେ। ତେବେ ଫଗୁଙ୍କ ମୃତ୍ୟୁ ପରେ ବି ତାଙ୍କୁ କାନ୍ଧ ଦେଇନଥିଲେ ଗାଁ ଲୋକେ। ଫଳରେ 12 ଘଣ୍ଟା ଯାଏ ଶବ ପଡ଼ି ରହିଥିଲା। ଶେଷରେ 8 ବର୍ଷର ପୁଅ, ସଦ୍ୟ ବିଧବା ପତ୍ନୀ ଏବଂ ଜଣେ ଦରଦୀ ଯୁବକଙ୍କ ସହଯୋଗରେ ଗାଡ଼ିରେ ମଶାଣିକୁ ଶବ ଯାଇଥିଲା। ଜେସିବିରେ ଗାତ ଖୋଳା ଯାଇଥିଲା ଏବଂ ପୋତା ଯାଇଥିଲା ଶବକୁ। ଗତକାଲି ଏନେଇ ଓଟିଭିରେ ଖବର ପ୍ରସାରିତ ହୋଇଥିଲା।
ତାପରେ ମୋତେ ତାଙ୍କ ଘରୁ ଆସି ଖୋଜିଲେ, ମୁଁ ନଥିଲି ଘରେ। ତାପରେ ଯେଉଁ ଆମର ବାଦଲ ବାରିକ, ସେ ମୋତେ ଫୋନ୍ କଲେ ଯେ ଏସବୁ ଘଟଣା ଘଟିଯାଇଛି ଆଉ ତାଙ୍କ ଜାତି ଗୋତ୍ର ଲୋକ କେହି ଆସୁନାହାନ୍ତି। ବାଦଲ ବାରିକକୁ କହିଲି କି ଏମ୍ ଜି ମହାନ୍ତିରୁ ଯାଇକରି ମାନେ ଜେସିବି ସାହାଯ୍ୟରେ କେମିତି ଗାତ ଖୋଳି ପୋତି ପୋତା ପାଇଁ ମାନେ ବ୍ୟବସ୍ଥା କରାଯାଉ ବୋଲିକିରି ମୁଁ କହି କହି ଫୋନ୍ କାଟିଥିଲି।
କେମିତି କରିବା, ଗାଁରେ ଗୋଟେ ମଡ଼ାଟା ପଡ଼ିକି ରହିଥିବ, ଆମେ କେମିତି ଖାଇବା ପିଇବା ବୋଲିକିରି ଆଜ୍ଞା ସେମାନେ ବିଚାର କରିନାହିଁ। ବିଚାର କରିନାହିଁ ବଡ଼ ତେଣିକି ସେମାନେ ବିଚାର କରିକରି ଗାଡ଼ି ବିସିବି ଗାଡ଼ି ମଗାଇଲେ। ବିସିବି ଆସିଲା। ବିସିବି ଆସିକରି ଆଜ୍ଞା ମାଟି କାଢ଼ିକରି ମାଟି କାଢ଼ିଦେଲା। ମାଟି କାଢ଼ିକରି ଆଜ୍ଞା ଆମେ 3 ମାସ ନେଇକରି ଖାଲରେ ଶୁଆଇଦେନୁ। ଶୁଆଇ ଦେଇକରି ବିସିବିଟା ମାଟି ଢମ୍ପେଇ ଦେଲା। ଢମ୍ପେଇ ଦେଇକରି ଆଜ୍ଞା।